ସାଙ୍ଗମାନେ, ଘରେ ଯଦି ଏହି ଗୋଲାପ ଫୁଲ ଲଗାନ୍ତି ତ ବଦଳିଯାଏ ଭାଗ୍ୟ, ହୋଇଥାଏ ବହୁତ ଶୁଭ। ସନାତନ ଧର୍ମରେ ବାସ୍ତୁଶାସ୍ତ୍ର ଏକ ପ୍ରାଚୀନ ବିଜ୍ଞାନ ଭାବେ ମାନ୍ୟତା ରହିଛି। ଏହା ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ। ବହୁତ ପରିଶ୍ରମ ଓ ପ୍ରଚେଷ୍ଟା ସତ୍ତ୍ୱେ ଯଦି ଆମେ କୌଣସି କାମରେ ସଫଳତା ପାଇପାରୁନାହାନ୍ତି, ତେବେ ଘରେ କିଛି ନା କିଛି ବାସ୍ତୁଦୋଷ ରହିଛି। ତେଣୁ ବାସ୍ତୁ ସମ୍ପର୍କରେ ଜାଣିବା ନିହାତି ଜରୁରୀ ହୋଇଥାଏ। ଘରେ ଯଦି କଷ୍ଟ, ଆର୍ଥିକ ଅସୁବିଧା, ଶାରୀରିକ ପୀଡ଼ା ଓ ରୋଗ ଆଦି ଲଗାତାର ଲାଗି ରହୁଛି, ତେବେ ଘରେ ବାସ୍ତୁ ଅନୁସାରେ କିଛି ଗଛ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଅସୁବିଧା ଦୂର ହେବ। ଆଜି ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କିଛି କହିବୁ ଯେ କେଉଁ ଗଛକୁ ଘରେ ଲଗାଇବା ଦ୍ୱାରା ସକାରାତ୍ମକ ତା'ର ପ୍ରଭାବ ପଡ଼ିବା ସହ ଅର୍ଥ ଓ ମାନ ସମ୍ମାନ ବୃଦ୍ଧି ଘଟିବ। ବାସ୍ତୁଶାସ୍ତ୍ର ଅନୁସାରେ ଫୁଲର ସମ୍ପର୍କ ଘରର ସୁନ୍ଦରତା ସହିତ ଜୀବନର ସୌଭାଗ୍ୟ ସହ ଜଡ଼ି ରହିଥାଏ। ଏମିତି ହେଉଛି ଗୋଟିଏ ହେଉଛି ଗୋଲାପ ଫୁଲ। ଆସନ୍ତୁ ଜାଣିବା ଏହା ଘରେ ଲଗାଇବାର ଫାଇଦା। ଘରେ ଯଦି ଆପଣ ଗୋଲାପ ଫୁଲ ଲଗାଇବେ, ତାହେଲେ ଗୋଲାପ ଫୁଲକୁ ହେଉଛି ଫୁଲର ରାଣୀ ବୋଲି କୁହାଯାଇଥାଏ। ତ ଗୋଲାପୀ ରଙ୍ଗର ହେଉଛି ଗୋଲାପ ଫୁଲ ପ୍ରେମ ଆଉ ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥାଏ। ପରିବାରରେ ମତାନ୍ତର ଦୂର କରିବାକୁ ହେଲେ ଘରେ ଗୋଲାପ ଫୁଲ ଗଛ ଲଗାଇବା ବହୁତ ଲାଭକାରୀ ହୋଇଥାଏ। ଯୁବକ ଯୁବତୀଙ୍କ ବିବାହରେ ବାଧା ସୃଷ୍ଟି ହେଉଥିଲେ ଗୋଲାପ ଫୁଲ ବା ପେଣ୍ଟି ଡ୍ରଇଂ ରୁମ୍ରେ ଲଗାନ୍ତୁ। ମାନ୍ୟତା ଯେ ଖୁବ୍ ଶୀଘ୍ର ବିବାହ ଯୋଗ ବନିଥାଏ, ଆପଣଙ୍କ ମନ ମୁତାବକ ଜୀବନସାଥୀ ମିଳିଥାଏ। ନମ୍ବର 3 ହେଉଛି ସୁଖୀ ଜୀବନ ପାଇଁ ଗୋଲାପ ଫୁଲ ଗଛ ଦକ୍ଷିଣ ପଶ୍ଚିମ ଦିଗରେ ସେଇ କୋଣରେ ଲଗାନ୍ତୁ। ଏହାଦ୍ୱାରା ସମାନତା ଆସିଥାଏ ଆଉ ଘରକୁ ଧନ ଆଗମନର ରାସ୍ତା ସବୁ ଖୋଲିଯାଇଥାଏ ଆଉ ସମୃଦ୍ଧିର ପ୍ରବେଶ ହୋଇଥାଏ। ଗୋଲାପ ଗଛ ଘରକୁ ଖରାପ ଶକ୍ତି ପ୍ରବେଶ କରିବାକୁ ଦେଇନଥାଏ। ଏହି ଗଛ ସବୁ ନେଗେଟିଭର ଶକ୍ତିକୁ ଦୂର କରିଥାଏ। ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲେ ବା ମନ ମିଶୁନଥିଲେ ଗୋଲାପ ଗଛ ବେଡ଼ରୁମ୍ରେ ଲଗାଇବା ଦରକାର। ଏହା ଯଦି ଆପଣ ଗୋଲାପ ଗଛ ଲଗାଉଛନ୍ତି, ନହେଲେ ପେଣ୍ଟିଂ ବି ବେଡ଼ରୁମ୍ରେ ଆପଣ ଲଗାଇ ପାରିବେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ।